ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଏହା ପୂର୍ବରୁ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ବ୍ରଜବନ୍ଧୁ ମେଧାବୃତ୍ତି 2021ର କ୍ୱେଶ୍ଚନ୍ ଆନ୍ସର୍ ଫୁଲ୍ ଡେସ୍କ୍ରିପସନ୍, ଯେଉଁଟାକି ପାର୍ଟ 1 ଥିଲା, ଯେଉଁଟାକି 1 ନମ୍ବରରୁ କ୍ୱେଶ୍ଚନ୍ ନମ୍ବର 10 ପର୍ଯ୍ୟନ୍ତ ଥିଲା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍। ଆଜି ଆଣିଛି ବ୍ରଜବନ୍ଧୁ ମେଧାବୃତ୍ତି 2021 question answer part 2 Ranjan କି ପାଠଶାଲା, ଯେଉଁଥିରେ କି ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ନମ୍ବର 11ରୁ 20 ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ଆସିଥିଲା ମେଧାବୃତ୍ତିରେ ଏଇ ବର୍ଷ ଏବେ ରିସେଣ୍ଟଲି ଆସିଥିଲା ବ୍ରଜବନ୍ଧୁ ମେଧାବୃତ୍ତି 2021, ଚାଲନ୍ତୁ ତାକୁ ଡିସ୍କସନ୍ କରିବା। ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, କାହିଁକିନା ଦେଖିପାରିଲେ ଆପଣ ବୁଝିପାରିବେ ଯେ ପଢ଼ାର ଶୈଳୀ କେମିତି ଏବଂ ପଢ଼ା ଆପଣଙ୍କୁ କେମିତି ଲାଗୁଛି। ଡିଟେଲରେ ମୁଁ ଏକ୍ସପ୍ଲେନେସନ୍ ଦେବି, ହେଲା। ଯଦି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ, କମେଣ୍ଟ କରିବେ ପ୍ଲିଜ୍, ଏବଂ ସବସ୍କ୍ରାଇବ୍ କରିବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ, ଯାହାଦ୍ୱାରା କି ସେମାନେ ଜାଣିପାରିବେ ଯେ ଏଥିରେ ମୁଁ ବ୍ରଜବନ୍ଧୁ ମେଧାବୃତ୍ତି 2021ର କ୍ୱେଶ୍ଚନ୍ ଆନ୍ସର୍, ଇଂଲିଶର, ମ୍ୟାଥର, ଆପଣଙ୍କର ସଂସ୍କୃତର ଏସ୍ପେଶାଲି, କାହିଁକିନା ସଂସ୍କୃତ ଯେଉଁମାନେ ୱିକ୍ ଅଛନ୍ତି ତ ସେଥିରେ ପୁରା ସଂସ୍କୃତରେ ଗ୍ରାମାର, ଟ୍ରାନ୍ସଲେସନ୍, ଅନୁବାଦ ଶୈଳୀ, କାରକ ବିଭକ୍ତି ସମସ୍ତ ଭିଡ଼ିଓ ଆପ୍ରୋକ୍ସିମେଟଲି 125ରୁ ଏବଭ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ତାକୁ ଆପଣ ଦେଖିପାରିବେ। ତା ସହିତ ଲାଇଭ୍ କ୍ଲାସ୍ ମଧ୍ୟ ଆଟେଣ୍ଡ କରୁଛି ଏଭ୍ରି ସଟରଡେ ସଣ୍ଡେ, ସେଥିରେ ମଧ୍ୟ ଜଏନ୍ କରି ଅବଜେକ୍ଟିଭ୍, ସବଜେକ୍ଟିଭ୍ ସବୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହେଉଛି, ଆପଣ ଜଏନ୍ କରିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଆଗେଇ ନେବା ବ୍ରଜବନ୍ଧୁ ମେଧାବୃତ୍ତି, ଯେଉଁଟାକି ପାର୍ଟ 2। ଇଏ ହେଉଛି ପାର୍ଟ 2ର କ୍ୱେଶ୍ଚନ୍ ନମ୍ବର 11। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 11 ମୁଁ ଆପଣଙ୍କୁ ଦେଖେଇ ଦେଉଛି। He said to her, "What a cold day." ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓ କରିସାରିଛି ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଉପରେ, ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସ୍ପେଶାଲି। ତା ସହିତ ନବମ ଅଷ୍ଟମ ଯେଉଁମାନେ ପ୍ରିପେୟାର କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ। He said to her, "What a cold day." ଏଇଟା ହେଉଛି ଗୋଟେ ଡାଇରେକ୍ଟ ସ୍ପିଚ୍ର ଏକ୍ଜାମ୍ପଲ୍ ଦେଇଛି। ତାହାର ଇନଡାଇରେକ୍ଟ ସ୍ପିଚ୍ ଆମେ ଆନ୍ସର୍ ଲେଖିବା। ଚାରୋଟି ଅପସନ୍ ଦେଇଛି। ପ୍ରଥମେ ଦେଖନ୍ତୁ, He said to her, "What a cold day." ଏଇ ଯେଉଁ "What a cold day", ଦୁଇଟି ଆପଣଙ୍କର ଉଦ୍ଧୃତ କମା ମଧ୍ୟ ଲେଖାଯାଇଛି, ତ ଏଇଟାକୁ ଆମେ କହୁଛନ୍ତି ରିପୋର୍ଟେଡ଼ ସ୍ପିଚ୍। ଏଇଟା ଆମେ କହୁଛନ୍ତି ରିପୋର୍ଟେଡ଼ ସ୍ପିଚ୍। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ଯେଉଁମାନେ ଦେଖିନାହାନ୍ତି, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ଭିଡ଼ିଓ ପୁରା ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। He said to her, ଏଠି ହି ହେଉଛି ଆପଣଙ୍କର ସ୍ପିକର, କାହିଁକିନା ହି ହେଉଛି କହୁଛି। କାହାକୁ କହୁଛି? ହର୍। ହର୍ ହେଉଛି ଲିସନର, ହର୍ ହେଉଛି ଶୁଣୁଛି। ସେଡ୍ ଟୁ, ଏଇ ଯେଉଁ ସେଡ୍ଟା ହେଉଛି ଆପଣଙ୍କର ରିପୋର୍ଟିଂ ଭର୍ବ, ହେଲା। ତ ଦେଖନ୍ତୁ, ଡାଇରେକ୍ଟ ସ୍ପିଚ୍ରେ କ'ଣ ରହୁଛି ନା କମା ରହିବ ଆଫ୍ଟର ଦ ଲିସନର, କିମ୍ବା ଲିସନର ବେଳେବେଳେ ନଥାଇପାରେ, ରିପୋର୍ଟିଂ ଭର୍ବ ପରେ ଡାଇରେକ୍ଟଲି କମା ରହିବ ଏବଂ ଉଦ୍ଧୃତ କମା ମଧ୍ୟରେ ମଧ୍ୟ ଗୋଟେ ସ୍ପିଚ୍ ଲେଖାହେଇଥିବ, ସେଇଟା ହେଉଛି ରିପୋର୍ଟେଡ଼ ସ୍ପିଚ୍। ଆଉ ଏଥିରେ ମୁଖ୍ୟ ହେଉଛି ଆପଣଙ୍କର ରିପୋର୍ଟିଂ ଭର୍ବ ଆଉ ରିପୋର୍ଟେଡ଼ ସ୍ପିଚ୍। ତାମାନେ ଏଠି ରିପୋର୍ଟିଂ ଭର୍ବ ହେଉଛି ସେଡ୍ ଟୁ। ସେଡ୍ ହେଉଛି ରିପୋର୍ଟିଂ ଭର୍ବ, ଯେଉଁଟାକି ପାଷ୍ଟ ଟେନ୍ସରେ ଅଛି। "What a cold day", ଏଇଟା ହେଉଛି ଗୋଟେ ଏକ୍ସକ୍ଲାମେସନ୍, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆମର ସେଣ୍ଟେନ୍ସ ଚାରୋଟି ଥାଏ, ଡିକ୍ଲାରେଟିଭ୍, ଇଣ୍ଟରଗେଟିଭ୍, ଏକ୍ସକ୍ଲାମେଟୋରୀ, ଇମ୍ପାରେଟିଭ୍, ଏମିତି ଥାଏ। ତ ସେ ଏଠି ଦେଇଛି ଆପଣଙ୍କର "What a cold day" ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ସେଡ୍ଟା ହେଉଛି ଆପଣଙ୍କର ଗୋଟେ ରିପୋର୍ଟିଂ ଭର୍ବ। ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଟେନ୍ସରେ ଥିବ, ସବୁବେଳେ ମନେ ରଖିବେ, ଯଦି ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଥିବ ଏବଂ ରିପୋର୍ଟେଡ଼ ସ୍ପିଚ୍ ପ୍ରେଜେଣ୍ଟ ଟେନ୍ସରେ ଥିବ, ତ ସମସ୍ତ ପ୍ରେଜେଣ୍ଟ ଟେନ୍ସ ଚେଞ୍ଜ ହେଇଯିବ ପାଷ୍ଟ ଟେନ୍ସକୁ, ହେଲା। ତ "What a cold day" actually ହେଉଛି ଆପଣଙ୍କର ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତାକୁ ଏମିତି ଲେଖାଯିବା କଥା, "What a cold day it is." ହେଲା, ଏ ଯେଉଁ ଇଟ୍ ଇଜ୍ଟା ମେନସନ୍ ହେଇନାହିଁ, ତାପରେ ଏକ୍ସକ୍ଲାମେଟୋରୀ ସାଇନ୍। ତ ଇଟ୍ ଇଜ୍ଟା ତାହେଲେ ଯଦି ଆମେ ଆପଣ ଡାଇରେକ୍ଟଲି ପଢ଼ିବେ, ସେ ତାକୁ କହିଲା, "What a cold day", ଆଜି କି ଥଣ୍ଡା ଦିନ, ହେଲା। ତ ଇଟ୍ ଇଜ୍ଟା ଏଠି ମେନସନ୍ ନାହିଁ। ତ ଏଇ ଯେଉଁ ଇଟ୍ ଇଜ୍ଟା, ଇଜ୍ଟା ଅଛି ଆପଣଙ୍କର ପ୍ରେଜେଣ୍ଟ ଟେନ୍ସରେ, ତ ଇଜ୍ଟା କନଭର୍ଟେଡ଼ ହେଇଯିବ ୱାଜ୍କୁ, କାହିଁକି ନା ସେଡ୍ ଆପଣଙ୍କର ଏଠି ପାଷ୍ଟ ଟେନ୍ସ ଅଛି, ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଅଛି। ଆଉ ଗୋଟେ ଜିନିଷ ନୋଟିସ୍ କରିବେ, ଯଦି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅଛି, ତ ଯେତେବେଳେ ଆପଣ ତାକୁ ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ୍ କରିବେ, ତ ସେଠି ସେଡ୍ ଟୁଟା କନଭର୍ଟେଡ଼ ହେଇଯିବ ଏକ୍ସକ୍ଲେମ୍ଡ, ହେଲା, ଏକ୍ସକ୍ଲେମ୍ଡ ହେଇଯିବ। ତ ଆପଣ ଏଠି ଦେଖନ୍ତୁ, ଅପସନ୍ ଯେଉଁ ଚାରୋଟି ଦେଇଛି, ଆପଣ ସବୁବେଳେ କ୍ୟାନସଲେସନ୍ ପ୍ରୋସିଡ଼ିଓରରେ ଯିବେ। ଚାରୋଟିରୁ ଫାର୍ଷ୍ଟ ଅଛି ଟୋଲ୍ଡ, କ୍ୟାନସଲ୍ ହେଇଯିବ। ତାପରେ ଯେଉଁ ତିନୋଟି ଅଛି ଏକ୍ସକ୍ଲେମ୍ଡ ଅଛି। ତ ଆପଣ ଏଠି ଜଜ୍ କରିବେ, ହି ଏକ୍ସକ୍ଲେମ୍ଡ ଦ୍ୟାଟ୍, ଏଠି ଦେଖନ୍ତୁ ହର୍ ନାହିଁ, ଓକେ, ଠିକ୍ ଅଛି। Exclaimed that it was a cold day, ସେ ଆଶ୍ଚର୍ଯ୍ୟ ହେଇକି କହିଲା ଯେ ଇଏ ଗୋଟେ ଥଣ୍ଡା ଦିନ ଥିଲା। ତ ଏଠି କିଛି ଏକ୍ସକ୍ଲାମେଟୋରୀର ଗୋଟେ ଜିନିଷ ମନେ ରଖିବେ, "What a cold day", "What a cold day", ତାକୁ ଯେତେବେଳେ କନଭର୍ଟେଡ଼ କରିବେ ଇନଡାଇରେକ୍ଟ ସ୍ପିଚ୍କୁ, "What a cold day it is", direct speech, "It is a very cold day", ହେଲା। ତ ଭେରି ଗୋଟେ ୱାର୍ଡ଼ ଆପଣ ୟୁଜ୍ କରିବେ, କାହିଁକିନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ମାନେ ଆପଣ ଅଧିକ ମାନେ ଗୁରୁତ୍ୱ ଦେଉଛନ୍ତି, ଅଧିକ ଆଶ୍ଚର୍ଯ୍ୟ ହେବାର ଗୋଟେ ଗୁରୁତ୍ୱ ଦେଉଛନ୍ତି। ତ ଏଇ ସେଣ୍ଟେନ୍ସରେ କିଛି "He exclaimed that it was a cold day", ଇଏ ହେଉଛି ନର୍ମାଲ ସେଣ୍ଟେନ୍ସ ଭଳି ହେଇଯାଉଛି। ନମ୍ବର ସି କହୁଛି ଏକ୍ସକ୍ଲେମ୍ଡ ସରୋଫୁଲି। ସରୋଫୁଲି ୱାର୍ଡ଼ ୟୁଜ୍ କରିଛି ମାନେ ଆପଣ କ'ଣ କରିବେ? କରିବେ ନାହିଁ, କାହିଁକିନା ଦୁଃଖିତର ସହିତ କିଛି ଏଠି ଏକ୍ସପ୍ଲେନ୍ କରୁନାହିଁ।
ଗୋଟେ ଥଣ୍ଡା ଦିନ, ଗୋଟେ ଖୁସିର, ଗୋଟେ ଉତ୍ସାହିତ ସେ କହୁଛି, ହେଲା। ତ ଏଠି କିଛି ଦୁଃଖ ଅନୁଭବ କରିବାର ନାହିଁ। ଏ ହେବନି କି ସି ହେବନି। ଏବଂ ଡି ଦେଖନ୍ତୁ, "He exclaimed that it was a very cold day." ହେଲା, ଏଇ ଯେଉଁ ଭେରି ୱାର୍ଡ଼ଟା ଏଠି ବସିଛି, ତ ଇଏ କ'ଣ କରୁଛି ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଗୁରୁତ୍ୱକୁ ବଢ଼େଇ ଦେଉଛି। ତ ସବୁବେଳେ ମନେ ରଖିବେ, ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ କରିବେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ, ସେଠି ଭେରି ୟୁଜ୍ କରିବେ, ହେଲା। ତ "He exclaimed that it was a very cold day." ହେଲା, ସେ ଏକ୍ସପ୍ଲେନ୍ କଲା। ଏକ୍ସକ୍ଲେମ୍ ମାନେ କ'ଣ? ଆଶ୍ଚର୍ଯ୍ୟ ସହିତ କହିଲା ଯେ ଇଏ ଗୋଟେ ବହୁତ ଗୋଟେ କ'ଣ ଥଣ୍ଡାର ଦିନ ଅଟେ। ତ option number 4 is the correct answer here, okay. ଚାଲନ୍ତୁ ଯିବା 12 number. He thinks we will arrive at roughly 5 p.m. Identify the parts of speech of the word "we." ଏ ତ ବହୁତ ଇଜି କ୍ୱେଶ୍ଚନ୍ ଅଛି। ତ ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ କ୍ୱେଶ୍ଚନ୍ ପଚାରିଛି। ପାର୍ଟସ୍ ଅଫ୍ ସ୍ପିଚ୍ ମାନେ ଗୋଟେ ସେଣ୍ଟେନ୍ସରେ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଥାଏ। ନର୍ମାଲି ଆଠଟି ପାର୍ଟ ଥାଏ, ହେଲା। ମୁଁ ଆପଣଙ୍କୁ କହିଦେଉଛି, eight parts are there: noun, pronoun, verb, adverb, adjective, preposition, conjunction, interjection, ହେଲା। ତ ଆଠଟି ଅଛି। ତ ଏଠି କହୁଛି, "He thinks we will arrive at roughly 5 p.m." ଏଠି ୱିଟା ଗୋଟେ କ'ଣ? ମନେ ରଖିବେ, ୱି ହେଉଛି ଗୋଟେ କ'ଣ? ଆମେ। We, he, she, they, I, ଏ ସବୁ ହେଉଛି ଗୋଟେ ଗୋଟେ ପ୍ରନାଉନ୍। କାହିଁକିନା ୱି ହେଉଛି କାହା ପରିବର୍ତ୍ତେ ବସିଛି, ହେଲା। ତ ଇଏ ଗୋଟେ କ'ଣ ହେବ? ପ୍ରନାଉନ୍ ହେବ। ପ୍ରିପୋଜିସନ୍ ହେବନି, କଞ୍ଜଙ୍କସନ୍ ହେବନି, ଆଡ଼ଭର୍ବ ହେବନି, ହେଲା। ବାକି ପାର୍ଟସ୍ ଅଫ୍ ସ୍ପିଚ୍ ମୁଁ ଆପଣଙ୍କୁ କହିଦେଉଛି। ହି ମଧ୍ୟ ଗୋଟେ ପ୍ରନାଉନ୍, ଥିଙ୍କ୍ସ ହେଉଛି ଭର୍ବ, we ହେଉଛି ପ୍ରନାଉନ୍, will ଏରାଇଭ୍ ହେଉଛି ଭର୍ବ, ଆଟ୍ ହେଉଛି ପ୍ରିପୋଜିସନ୍, ରଫଲି ହେଉଛି ଆଡ଼ଭର୍ବ, 5 PM ହେଉଛି ଟାଇମ୍କୁ ବୁଝାଉଛି, ଆଡ଼ଭର୍ବ ଅଫ୍ ଟାଇମ୍ ଏଠି ହେବ, ହେଲା। ତ ଇଏ ଥିଲା ସମ୍ପୂର୍ଣ୍ଣ ପାର୍ଟସ୍ ଅଫ୍ ସ୍ପିଚ୍। କିନ୍ତୁ ଏଠି ଆନ୍ସର୍ ହେବ ୱି ହେଉଛି ଗୋଟେ pronoun. Question number 13, find the correct spelled word. ତାମାନେ ସ୍ପେଲିଂ ଆପଣ କହିବେ, କରେକ୍ଟ ସ୍ପେଲିଂ କ'ଣ? ଆଡ଼ଭର୍ସିଟି, ହେଲା। ତ ADVERSITY, ହେଲା। ଆଡ଼ଭର୍ସିଟିର ସ୍ପେଲିଂ ହେବ ADVERSITY। ଆଡ଼ଭର୍ସିଟି ମାନେ ପ୍ରତିକୂଳ ପରିସ୍ଥିତି ଯେଉଁଠି କ'ଣ ଉପୁଜେ, ପ୍ରତିକୂଳ ପରିସ୍ଥିତି ଯେଉଁଠି କ୍ରିଏଟ୍ ହୁଏ, ଆଡ଼ଭର୍ସ ସିଚୁଏସନ୍, ହେଲା। ତାମାନେ ଯେଉଁ ସିଚୁଏସନ୍ ଆପଣଙ୍କ ପାଇଁ ଡିଫିକଲ୍ଟ, ସେଇ ସମୟରେ ଆମେ କହିବା କ'ଣ? ଆଡ଼ଭର୍ସ ସିଚୁଏସନ୍। ପ୍ରତିକୂଳ ପରିସ୍ଥିତି ଯୋଗୁଁ ଆମେ କହିପାରିବା କ'ଣ? ଆଡ଼ଭର୍ସିଟି। ତ SITY is the correct answer. 14 number, find the correct spelled word. ସେମିତି କରେକ୍ଟ ସ୍ପେଲିଂ ପଚାରିଛି ନା। ତ ଆଫିଡେଭିଟ୍, ଆଫିଡେଭିଟ୍ ଯେଉଁଟା ଆମେ କହୁଛନ୍ତି, ଗୋଟେ କ'ଣ କୋର୍ଟରେ ଆପଣ ଗୋଟେ ଷ୍ଟେଟମେଣ୍ଟ, ଲିଗାଲି ଷ୍ଟେଟମେଣ୍ଟ ଆମେ କ'ଣ କରନ୍ତି, ଦାଖଲ କରନ୍ତି, ବା ଆମ ଓଡ଼ିଆରେ ସେଟା କହିଲେ କ'ଣ ଆଫିଡେଭିଟ୍ କରନ୍ତି ଯାଇକି କୋର୍ଟରେ। ଯେତେବେଳେ ଆମେ କ'ଣ ଖଜଣା ଆଣନ୍ତି, ତ ସେଟା ଆଫିଡେଭିଟ୍ କରନ୍ତି। ସବୁ ଜିନିଷ ଲେଖାଯାଇଥାଏ ସେଠି, କ'ଣ ବୟାନ କରାଯାଇଥାଏ, ହେଲା। କେଉଁଟା ତାତ୍ପର୍ଯ୍ୟ କ'ଣ କହିବାର, ସେଇ ମିନିଂରେ ଆଫିଡେଭିଟ୍। ତାର ସ୍ପେଲିଂ ହେବ AFFIDAVIT, ହେଲା। ତ ଇଏ ସବୁ କିଛି ସ୍ପେଲିଂ ହେବ ନାହିଁ। ତ ଆପଣଙ୍କୁ ସ୍ପେଲିଂ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯାହା ସହିତ ମିନିଂ ମଧ୍ୟ ସହିତ, ହେଲା। ତ ଆଫିଡେଭିଟ୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ଅଛି 15 number, I saw a dash of cows in the field, ହେଲା। ତାମାନେ ମୁଁ ଦେଖିଲି, I ସ ହେଉଛି ପାଷ୍ଟ ଟେନ୍ସର ଅଛି, ସି ସ ସିନ୍, ଇଏ ହେଉଛି V2 form ଅଛି, past simple. I saw a dash of cows in the field, ହେଲା। ମୁଁ ବଗିଚାରେ ଡ୍ୟାସ୍ କାଉ ଦେଖିଲି। ମନେ ରଖିବେ, ଗ୍ରୁପ୍ ଯେଉଁଠି ୟୁଜ୍ ହୁଏ ଗୋଟେ people, boys, students, a group of students, a group of people, a group of boys, ହେଲା। ତ ଲୋକମାନଙ୍କ ପାଇଁ ନର୍ମାଲି ଗ୍ରୁପ୍ ଆମେ ୟୁଜ୍ କରନ୍ତି। ସ୍ୱାର୍ମ ଅଫ୍, ଆଉ ଗୋଟେ ଫ୍ଲକ୍ ଅଫ୍, ଆଉ ଗୋଟେ ହର୍ଡ଼ ଅଫ୍, ତିନିଟା ଅଛି, ହେଲା। ଏ ଫ୍ଲକ୍ ଅଫ୍ ବର୍ଡ଼ସ୍, ହେଲା, ମାନେ ଚଢ଼େଇମାନଙ୍କ ପାଇଁ ମୁଁ କହିବି ପଞ୍ଚାୟତ ଚଢ଼େଇ, ହେଲା। ସେଇ ମିନିଂର ହେବ flock of birds. A swarm of bees, bees ମାନେ କ'ଣ? ମହୁମାଛି। ତାମାନେ କ'ଣ ଏଠି ହେଉଛି ଆପଣଙ୍କର ଓଡ଼ିଆ ମିନିଂ ହେବ କ'ଣ? ଯେଉଁଟାକି ମାନେ କ'ଣ ଦଳବଦ୍ଧ ହେଇକି ଆସନ୍ତି ମହୁମାଛି, ସେଠି ବସେ କ'ଣ ସ୍ୱାର୍ମ ଅଫ୍ ବିଜ୍। ଏଠି ହେବ ଆପଣଙ୍କ correct answer herd of cows। କାହିଁକି ନା ପଲେ, ହର୍ଡ଼ ମାନେ ହେଉଛି ଓଡ଼ିଆରେ ମିନିଂ ହେବ ପଲେ, ପଲେ ଗାଈ, ପଲେ ମେଣ୍ଢା, ପଲେ, ବୁଝିପାରୁଛନ୍ତି ତ, ପଲେ ଛେଳି, ହେଲା। ଏ ହର୍ଡ଼ ଅଫ୍ ଗୋଟ୍ସ। ତ ସେଇ ମିନିଂରେ ଆପଣ HERD, herd use କରିପାରିବେ। ନେକ୍ସଟ ଦେଖନ୍ତୁ, there is a party next week, though I don't think I can go. Identify the parts of speech the word "though." ଏଠି ମଧ୍ୟ ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ କ୍ୱେଶ୍ଚନ୍ ପଚାରିଛି। There is a party next week, though, ଯଦିଓ, I don't think I can go. Option ଦେଇଛି preposition, conjunction, adverb and interjection. ତ ଦେଖନ୍ତୁ, ମୁଁ କରେକ୍ଟ ଆନ୍ସର୍ କହିଦେଉଛି ଆପଣଙ୍କୁ। ତ ଇଏ ଗୋଟେ ବଢ଼ିଆ, ମାନେ ବଢ଼ିଆ ସେଣ୍ଟେନ୍ସ ଆପଣଙ୍କ ପାଇଁ। There is a party next week, though I don't think I can go. ଏ ସେଣ୍ଟେନ୍ସଟା ଆପଣ ଏମିତି ପଢ଼ନ୍ତୁ, there is a party next week, ଇଏ ଗୋଟେ sentence, I don't think I can go, ଇଏ ଗୋଟେ ସେଣ୍ଟେନ୍ସ। ଦୁଇ ସେଣ୍ଟେନ୍ସକୁ ଜଏଣ୍ଟ କରିଛି ଏଇ ଯେଉଁ ୱାର୍ଡ଼ଟି ଦୋ।
ତାମାନେ there is a party next week. ଆସନ୍ତା ୱିକ୍ରେ ଗୋଟେ କ'ଣ ଅଛି ନା ପାର୍ଟି ଅଛି। I don't think I can go. ମୁଁ ଜାଣ, I don't think, ମୁଁ ଭାବୁନାହିଁ ଯେ I can go, ମୁଁ ଯାଇପାରିବି କି ଆଟେଣ୍ଡ କରିପାରିବି, ହେଲା। ଏ ଦୁଇଟି ସେଣ୍ଟେନ୍ସ ମୁଁ କମ୍ବାଇନ୍ କରିଛି। ଦୋ, ଯଦିଓ, ହେଲା। There is a party next week, though I don't think I can go, ହେଲା। ତ ଦେଖନ୍ତୁ, ଯେଉଁ ୱାର୍ଡ଼ କ'ଣ କରେ ନା ଦୁଇଟି ସେଣ୍ଟେନ୍ସକୁ କମ୍ବାଇନ୍ କରେ ବା ଜଏନ୍ କରେ, ତାକୁ ଆମେ କୁହନ୍ତି କଞ୍ଜଙ୍କସନ୍, ହେଲା। The word which connects two sentences, that is normally called as a conjunction. ତ ଏଠି କ'ଣ ହେବ? ପ୍ରିପୋଜିସନ୍ ହେବନି, ଆଡ଼ଭର୍ବ ହେବନି, ଇଣ୍ଟରଜେକ୍ସନ୍ ହେବନି, ଆନ୍ସର୍ ହେବ ଆପଣଙ୍କର କଞ୍ଜଙ୍କସନ୍, ହେଲା। ତୁମର କଞ୍ଜଙ୍କସନ୍ ବି ଦୁଇ ପ୍ରକାର ଥାଏ, କୋଅର୍ଡ଼ିନେଟିଂ କଞ୍ଜଙ୍କସନ୍, ସବଅର୍ଡ଼ିନେଟିଂ କଞ୍ଜଙ୍କସନ୍। ଯଦି କୋଅର୍ଡ଼ିନେଟିଂ କଞ୍ଜଙ୍କସନ୍ ଥିବ, ମନେ ରଖିବ ସେ କମ୍ପାଉଣ୍ଡ ସେଣ୍ଟେନ୍ସ ହେବ। ଯେଉଁଠି ସବଅର୍ଡ଼ିନେଟିଂ କଞ୍ଜଙ୍କସନ୍ ଥିବ, ସିଏ ହେବ ଆପଣଙ୍କର କମ୍ପ୍ଲେକ୍ସ ସେଣ୍ଟେନ୍ସ, ହେଲା। ଆଉ ସିମ୍ପଲ୍ ସେଣ୍ଟେନ୍ସରେ କୌଣସି କଞ୍ଜଙ୍କସନ୍ ୟୁଜ୍ ହେଇନଥାଏ, ହେଲା। ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସ ଯିବା। 17 number question. It was him who came running into the classroom. Identify the error part. ଏ ଗୋଟେ ସେଣ୍ଟେନ୍ସ ଆପଣଙ୍କୁ ଦେଇଛି, ଏଥିରେ ଆପଣ ଏରର୍ ପାର୍ଟ କାଉଣ୍ଟ କରିବେ, ହେଲା। It was him who came running into the classroom. ଭଲସେ ପଢ଼ନ୍ତୁ। ମୁଁ ଯଦି କହିବି ଇଏ ସିଏ ଥିଲା ଯିଏକି କ'ଣ କଲା, ହୁ କେମ୍ ରନିଂ, ଦୌଡ଼ି ଦୌଡ଼ି ଆସିଲା, ଇଣ୍ଟୁ the classroom, classroom ଭିତରକୁ। ଇଏ ସିଏ ଥିଲା ଯିଏକି କ୍ଲାସରୁମ୍ ଭିତରକୁ ଦୌଡ଼ି ଦୌଡ଼ି ଆସିଲା, ପୁରା ପାଷ୍ଟ ଟେନ୍ସରେ ଲେଖା ହେଇଛି। ତ ଇଟ୍ ୱାଜ୍ ହୁ କେମ୍, ଏଇ ଯେଉଁ ହୁଟା ଗୋଟେ ସବଜେକ୍ଟ, ମନେ ରଖିବେ, ସବଜେକ୍ଟ। ଏଠି କିଏ ନୁହଁ, ଏଠି ହେଉଛି ଯିଏ କି, ହେଲା। ହୁ କେମ୍ ରନିଂ, ମୁଁ କହିବି Ram came running, Rohan came running, Ranjan came running, ହେଲା। ତ ଏଠି ଗୋଟେ ସବଜେକ୍ଟ। ଏଇ ଯେଉଁ ହୁଟା ବସିଛି କାହା ପାଇଁ ନା ଏଇ ଯେଉଁ ରିଲେଟିଭ୍ ପ୍ରନାଉନ୍ ପାଇଁ ବସିଛି। ମନେ ରଖନ୍ତୁ, ଆମେ ଏକୁ କୁହନ୍ତି ରିଲେଟିଭ୍ କ୍ଲଜ୍। ଇଏ ତ ଡିଫରେଣ୍ଟ ଡିଫରେଣ୍ଟ ଥିଙ୍ଗ ଅଛି ଦଶମ ଶ୍ରେଣୀରେ, ତାକୁ ଆପଣ ପରେ ଜାଣିବେ। ତ ଇଟ୍ ୱାଜ୍, ଏଇ ଯେଉଁ ହିମ୍ଟା ହେଉଛି ଅବଜେକ୍ଟ, କିନ୍ତୁ ଏଇ ଯେଉଁ ହୁଟା ହେଉଛି ଗୋଟେ ସବଜେକ୍ଟ ପାଇଁ ବସିଛି। ତ ହିମ୍ଟା ଏଠି ଅବଜେକ୍ଟ ହେବନି, ସବଜେକ୍ଟ ହେବ, ହେଲା। It was ହି, ହେଲା। ଏଠି ହିମ୍ ଆପଣ କରିବେନି। ମୁଁ ୟାକୁ ଯଦି ଏମିତି ପଢ଼ିବି, it was Ram who came running into the classroom, it was Ranjan who came running into the classroom. ତାମାନେ ଯେଉଁ ରାମ, ରଞ୍ଜନ, ହିମ୍, ସି, ଇ, ହର୍, ଏ ଯାହା ବି ବସିଛି, ଏଠି ଅବଜେକ୍ଟିଭ୍ ହେବନି, ଏଠି ସବଜେକ୍ଟିଭ୍ ଫର୍ମ ବସିବ, ହେଲା। ତ ହିମ୍ର ସବଜେକ୍ଟିଭ୍ ଫର୍ମ ହେଉଛି ହି, HE, ହେଲା। ତ it was he who came running into the classroom. ତ କରେକ୍ଟ ଆନ୍ସର୍ ଆପଣଙ୍କର ହେଉଛି, ସେ ପଚାରିଛି it was ହିମ୍ ହେଉଛି ରଙ୍ଗ, ହେଲା। ଏଇ ଜାଗାଟା ହେଉଛି ଆପଣଙ୍କର ରଙ୍ଗ ପାର୍ଟ। ସେ ପଚାରିଛି ଆଇଡେଣ୍ଟିଫାଏ ଦ ଏରର୍। ତ ଚାଲନ୍ତୁ 18 number question. Ram was senior to Shyam in college, ହେଲା। କଲେଜରେ ରାମ ଶ୍ୟାମ ଠାରୁ କ'ଣ ସିନିୟର। ତ ଆଇଡେଣ୍ଟିଫାଏ ଦ ଏରର୍ ପାର୍ଟ। ଏଠି ମଧ୍ୟ ଆପଣ ଏରର୍ କରିବେ। ମନେ ରଖନ୍ତୁ, ନର୍ମାଲି ଆପଣ ଯେତେବେଳେ ଆଡ଼ଜେକ୍ଟିଭ୍ ୟୁଜ୍ କରନ୍ତି, କମ୍ପାରେଟିଭ୍ ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍ର ତିନୋଟି ଡିଗ୍ରୀ ଥାଏ। ଗୋଟେ ହେଉଛି ପଜିଟିଭ୍ ଡିଗ୍ରୀ, ଗୋଟେ କମ୍ପାରେଟିଭ୍ ଡିଗ୍ରୀ, ଆଉ ଗୋଟେ ସୁପରଲେଟିଭ୍ ଡିଗ୍ରୀ। ପଜିଟିଭ୍ ଡିଗ୍ରୀ ଜଣଙ୍କ ପାଇଁ ବସେ, କମ୍ପାରେଟିଭ୍ ଯେତେବେଳେ କମ୍ପାରିଜନ୍ ହୁଏ ଦୁଇ ଜଣଙ୍କ ମଧ୍ୟରେ କିମ୍ବା ଦୁଇଟି ପାର୍ଟି ମଧ୍ୟରେ, ସୁପରଲେଟିଭ୍ ଡିଗ୍ରୀ ଯେତେବେଳେ ସମସ୍ତଙ୍କ ଠାରୁ ଜଣକୁ ବଛାଯାଏ, ଏଇଦର ସେ ଉତ୍କୃଷ୍ଟ ହେଇଥିବ ନହେଲେ ନିକୃଷ୍ଟ ହେଇଯିବ, ହେଲା। ତ ମନେ ରଖନ୍ତୁ, କମ୍ପାରେଟିଭ୍ ଡିଗ୍ରୀ ପରେ ନର୍ମାଲି ଆମେ କ'ଣ ବସନ୍ତି? ଦ୍ୟାନ୍ ବସନ୍ତି। ସୁପରଲେଟିଭ୍ ଡିଗ୍ରୀରୁ ଆର୍ଟିକିଲ୍ ଦି ବସନ୍ତି, ହେଲା। ମୁଁ କହିବି the best boy, ହେଲା। ଏସବୁ ରୁଲ୍ ଥାଏ, କିନ୍ତୁ ଏଠି ଗୋଟେ ଏକ୍ସେପସନ୍ ଅଛି, ସିନିୟର। ମନେ ରଖନ୍ତୁ, ଜୁନିୟର, ସିନିୟର, ସୁପେରିୟର, ପ୍ରାୟର, ଏସବୁ ୱାର୍ଡ଼ ଅଛି, ହେଲା। ପ୍ରିଫର, ଏସବୁ ୱାର୍ଡ଼ ପରେ ପ୍ରିପୋଜିସନ୍ ଟୁ ହିଁ ବସେ, ହେଲା। ଏସବୁ ୱାର୍ଡ଼ ପରେ preposition to is the correct. ତ ମୁଁ କହିବି you are senior to, or ମୁଁ କହିବି Ram is senior to Shyam, Rohan is senior to Ranjan, ହେଲା, ବା Rohan is junior to Ranjan, ହେଲା। ସିନିୟର, ଜୁନିୟର ୟାଙ୍କ ପରେ ପ୍ରିପୋଜିସନ୍ ଟୁ ସବୁବେଳେ ବସିବ, କରେକ୍ଟ। ତ Ram was senior to Shyam in college, ପୁରା ସେଣ୍ଟେନ୍ସ କରେକ୍ଟ ଅଛି। ତ ଏଠି ଆନ୍ସର୍ କ'ଣ ହେବ? ନୋ ଏରର୍, ହେଲା। କାହିଁକିନା ଏଥିରେ କୌଣସି ଏରର୍ ହିଁ ନାହିଁ। ରାମ ଶ୍ୟାମ ଠାରୁ କ'ଣ senior. Next question 19. The small child does whatever his father was done. Correct the sentence with suitable option. ହେଲା, ସେଣ୍ଟେନ୍ସଟା ଆପଣ ପଢ଼ନ୍ତୁ। The small child does, ଛୋଟ ପିଲାଟି କରୁଛି ବା କରେ। ଡଜ୍ ହେଉଛି ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟର ଏକ୍ଜାମ୍ପଲ୍, ଇଏ ହେଉଛି simple present tense. The small child does, ଛୋଟ ପିଲାଟି କରେ, whatever his father was done. ଦେଖନ୍ତୁ, ଏଠି ପ୍ରେଜେଣ୍ଟ ସିମ୍ପଲ୍ରେ ସେଣ୍ଟେନ୍ସ ଷ୍ଟାର୍ଟ କରିଛି, କିନ୍ତୁ ୱାଜ୍ ଡନ୍ ହେଉଛି ପାଷ୍ଟ ଟେନ୍ସ। ତାପରେ ୱାଜ୍ ଡନ୍ ହେଉଛି ପେସିଭ୍ ଭଏସ୍ରେ ଲେଖା ହେଇଛି, ହେଲା। ମୁଁ କହିବି whatever his father was doing, ସେଇଟା ଆକ୍ଟିଭ୍ ଭଏସ୍, କିନ୍ତୁ ୱାଜ୍ ଡନ୍ର ମିନିଂ କିଛି ଆସୁନାହିଁ, ପେସିଭ୍ ଭଏସ୍ ହେଇପାରିବ ନାହିଁ। ତ ଏ ପୁରା ରଙ୍ଗ ଅଛି, ଆପଣ ତାକୁ କରେକ୍ଟ ଆନ୍ସର୍ କରିବେ। The small child does whatever his father did. Did କଲା ମାନେ ପାଷ୍ଟ ଟେନ୍ସ ହେଇଯାଉଛି, ହେଲା। Does, the small child does whatever his father does. ତ ଏଠି ଦେଖନ୍ତୁ, କ୍ୱେଶ୍ଚନଟା ଆପଣ ଭଲସେ ପଢ଼ନ୍ତୁ। ଗୋଟେ ଛୋଟ ପିଲାଟି ସେୟା କରେ, what ever is ମାନେ ବାପା ଯାହା କରେ ଛୋଟ ପିଲାଟି ସେୟା କରେ, ବା ସିନିୟର ମାନେ ଯାହା କରନ୍ତି ଜୁନିୟର ମାନେ ମଧ୍ୟ କ'ଣ ସେୟା କରନ୍ତି। ଇଏ ଗୋଟେ ହେଉଛି ଆପଣଙ୍କର ୟୁନିଭର୍ସାଲ ଟ୍ରୁଥ୍ ଟାଇପ୍ର ସେଣ୍ଟେନ୍ସ ଦେଇଛି। Normally the small child does, ଛୋଟ ପିଲାଟି ସେୟା କରେ, whatever his father does. Was done wrong ହେବ, ହେଲା। ଡଜ୍ ଆନ୍ସର୍ ହେବ।
Whatever his father does, ହେଲା। A small child follows his father ବା the small child does whatever his father does, simple present ହେବ, ହେଲା। Had done, has done, did ଏସବୁ ରଙ୍ଗ ହେବ। କରେକ୍ଟ ଆନ୍ସର୍ ହେବ ଡଜ୍। ସିମ୍ପଲ୍ ପ୍ରେଜେଣ୍ଟରେ when a subject is in the third person singular number, verb should be in V1 form, adding with s or es, ହେଲା। S or es add ହେବ do ସହିତ। ଲାଷ୍ଟ କ୍ୱେଶ୍ଚନ୍ ଅଛି, the man to who I sold my house was a cheat. Correct the sentence with suitable option. ତ ଏଠି ଦେଖନ୍ତୁ, the man to who I sold my house, ଲୋକଟି ଯାହାକୁ ମୁଁ ଘର କ'ଣ କଲି, ସୋଲ୍ଡ କରିଦେଲି, ବିକିଦେଲି, ୱାଜ୍ ଏ ଚିଟ୍। ଚିଟ୍ ମାନେ କ'ଣ? ଠକ। ଚିଟର ଆପଣ କରିବେନି, କାହିଁକିନା ଚିଟ୍ର ଭର୍ବ ହେଉଛି ଚିଟ୍, ନାଉନ୍ ମଧ୍ୟ ଚିଟ୍। ଯେମିତି କୁକ୍ ହେଲା, କୁକ୍ ଗୋଟେ ଭର୍ବ, ତା ନାଉନ୍ ମଧ୍ୟ କୁକ୍ ନର୍ମାଲି ହୁଏ। ତ ସେମିତି ଦ ମ୍ୟାନ୍ ଲୋକଟି, ଟୁ ହୁମ୍ ହେବ, ଟୁ ହୁ ନୁହଁ, ହେଲା। ଲୋକଟି ଯାହାକୁ ମୁଁ ବିକିଦେଲି। ଏଠି ଟୁ ହୁ ମାନେ କ'ଣ? ଏଠି ବସି ଆପଣଙ୍କର ଅବଜେକ୍ଟିଭ ଫର୍ମ ବସିବ, ହେଲା। ତ ଆନ୍ସର୍ ହେବ ଆପଣଙ୍କର ହୁମ୍। ଦ ମ୍ୟାନ୍ ଲୋକଟି, ଟୁ ହୁମ୍ ଯାହାକୁ, I sold my house ମୁଁ ମୋ ଘର ବିକିଦେଲି, ୱାଜ୍ ଏ ଚିଟ୍। ଇଏ ହେଉଛି ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସର ଏକ୍ଜାମ୍ପଲ୍, ହେଲା। ଏକୁ ଯଦି ମୁଁ ଏମିତି ଭାଙ୍ଗିମି, the man was a cheat to whom I sold my house, ହେଲା। ଯାହାକୁ ମୋ ଘର ବିକିଦେଲି, ସିଏ ଗୋଟେ କ'ଣ ଥିଲା? ଠକ ଥିଲା। ଟୁ ହୁମ୍ I sold, ଆପଣ କେମିତି ଅପସନ୍ ଆଇଡେଣ୍ଟିଫାଏ କରିବେ? ଟୁ ହୁମ୍ I cell ହେବନି, କାହିଁକିନା ଇଏ ଅଛି ପାଷ୍ଟ ଟେନ୍ସରେ ଅଛି, ସୋଲ୍ଡ ପାଷ୍ଟ ଟେନ୍ସରେ, ତ ସେଲ୍ କେବେ ହେବ ନାହିଁ। ଟୁ ହୁ I cell ହେବ ନାହିଁ, ହୁ ୱାଜ୍ ସୋଲ୍ଡ ଟୁ ହେବ ନାହିଁ। ଆନ୍ସର୍ ହେବ option number D, to whom I sold. The man to whom I sold my house was a cheat. ତ ଇଏ ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍ ହେବ। ଇଏ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସର ଏକ୍ଜାମ୍ପଲ୍, କାହିଁକିନା ଏଥିରେ କ'ଣ ଅଛି? ଗୋଟେ ସବଅର୍ଡ଼ିନେଟ୍ କ୍ଲଜ୍ ଅଛି ଆଉ ଗୋଟେ ମେନ୍ କ୍ଲଜ୍ ଅଛି, ହେଲା। ଏସବୁ ଥାଏ, ବହୁତ ଜିନିଷ ଅଛି। ମୁଁ ଆପଣଙ୍କୁ ପରେ ଯଦି କମେଣ୍ଟ ସେକ୍ସନ୍ ମଧ୍ୟ କହିବି, ଆପଣଙ୍କୁ ଯଦି ସେଇ ଟାଇପ୍ର ଭିଡ଼ିଓ ମଧ୍ୟ ଦରକାର, ମୁଁ ସ୍ପେଶାଲି ତା ପାଇଁ ଅଲଗା ଅଲଗା ଭିଡ଼ିଓ ନେଇ ଆସିବି, ହେଲା। ତ ଇଏ ଥିଲା 20 number question, 19 number question, 18, 17, 16, ଏସବୁ ମଧ୍ୟ ଡିସ୍କସନ୍ କରିଦେଲି। ଇଏ ଥିଲା ବ୍ରଜବନ୍ଧୁ ମେଧାବୃତ୍ତି 2021 କ୍ୱେଶ୍ଚନ୍ ଆନ୍ସର୍ର ପାର୍ଟ 2 ଭିଡ଼ିଓ, ଯେଉଁଥିରେ 10 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଅଛି, ହେଲା। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ପରେ, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ମୋତେ। ଯଦି ପର୍ସନାଲି କିଛି ମେସେଜ୍ କରିବାକୁ ଚାହୁଁଛନ୍ତି, ତ ଡାଇରେକ୍ଟଲି ମୋତେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ସେଥିରେ ଯାଇ ମଧ୍ୟ ମେସେଜ୍ କରିପାରନ୍ତି ଯେ ଆପଣଙ୍କୁ ଆଉ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ଏବଂ ସାଂସ୍କ୍ରିଟରେ ମୁଁ ଅପଲୋଡ଼ କରୁଛି, ବହୁତ ଭିଡ଼ିଓ ଅପଲୋଡ଼ କରିସାରିଛି। ଲାଇଭ୍ କ୍ଲାସ୍କୁ ଜଏନ୍ କରନ୍ତୁ, ଆପଣ ଜାଣିପାରିବେ କେମିତି ପଢ଼ା ହେଉଛି। ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍ ମୁଁ ନେଇ ଆସିବି ୟାପରେ, ଇଂଲିଶ, ସାଂସ୍କ୍ରିଟ ସବୁ ଜିନିଷର। ସାଂସ୍କ୍ରିଟ ଅଲରେଡ଼ି ଚାଲିଛି, କଣ୍ଟିନ୍ୟୁ ହେଉଛି। ତ ଜଏନ୍ କରନ୍ତୁ ସଟରଡେ, ସଣ୍ଡେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କନେକ୍ଟେଡ଼, ମୋତେ ମଧ୍ୟ ମେସେଜ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। Thank you all. Subscribe କରନ୍ତୁ ଏବଂ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ। Thank you all, bye bye.